ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 March 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାହେଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 31 March 2020ର important current affairs question. Question number 1. Who has for the first time taken a board position on his flagship Indian firm Vedanta Limited in March 2020? March 2020ରେ ନିମ୍ନଲିଖିତମାନଙ୍କ କିଏ ପ୍ରଥମ ଥର ପାଇଁ ନିଜର ପ୍ରମୁଖ ଭାରତୀୟ ଫର୍ମ ବେଦାନ୍ତ ଲିମିଟେଡ୍ରେ, ଯେଉଁ ବେଦାନ୍ତ ଲିମିଟେଡ୍ର ବୋର୍ଡ଼ ରହିଛି, ତାର ପ୍ରମୁଖ ଭାବରେ ପଦ ନେଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅନିଲ ଅଗ୍ରୱାଲ। ଅନିଲ ଅଗ୍ରୱାଲ ପ୍ରଥମ ଥର ପାଇଁ ନିଜର ପ୍ରମୁଖ ଭାରତୀୟ ଫର୍ମ ବେଦାନ୍ତ ଲିମିଟେଡ୍ରେ ବୋର୍ଡ଼ର ଏକ ପ୍ରମୁଖ ପଦ ଗ୍ରହଣ କଲେ, ଯିଏକି ଏବେ ପର୍ଯ୍ୟନ୍ତ ଲଣ୍ଡନରେ ହେଡ଼କ୍ୱାର୍ଟର ଥିବା ବେଦାନ୍ତ ରିସୋର୍ସେସ୍ର ବୋର୍ଡ଼ର ନେତୃତ୍ୱ କରୁଥିଲେ। ସେ ତାଙ୍କର ଭାଇ ନବୀନ ଅଗ୍ରୱାଲଙ୍କ ଜାଗା ନେବେ। ନବୀନ ଅଗ୍ରୱାଲ ବର୍ତ୍ତମାନ କ'ଣ କରିବେ ନା ବୋର୍ଡ଼ର କାର୍ଯ୍ୟକାରୀ ଉପାଧ୍ୟକ୍ଷ ହେବେ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ବେଦାନ୍ତ ଲିମିଟେଡ୍ ବିଷୟରେ କିଛି। ବେଦାନ୍ତ ଲିମିଟେଡ୍ ପ୍ରତିଷ୍ଠା ହେଇଥିଲା 1979ରେ। ବେଦାନ୍ତ ଲିମିଟେଡ୍ର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବେଦାନ୍ତ ଲିମିଟେଡ୍ ହେଉଛି ଗୋଟେ ମାଇନିଂ ଇଣ୍ଡଷ୍ଟ୍ରି। ଏହାର ବର୍ତ୍ତମାନ ବ୍ୟକ୍ତିତ୍ୱ କିଏ କ'ଣ ଅଛନ୍ତି, ଏବେ ଆସନ୍ତୁ ଜାଣିବା। ଯେମିତି ଆପଣ ଜାଣିଥିଲେ, ଆଗରୁ ନବୀନ ଅଗ୍ରୱାଲ ଥିଲେ ଏହାର ଚେୟାରମ୍ୟାନ୍। ବର୍ତ୍ତମାନ ଚେୟାରମ୍ୟାନ୍ କିଏ ହେବେ? ଅନିଲ ଅଗ୍ରୱାଲ। ତେବେ ନବୀନ ଅଗ୍ରୱାଲ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିବେ ବେଦାନ୍ତ ଲିମିଟେଡ୍ରେ। ସେପରି ବେଦାନ୍ତ ଲିମିଟେଡ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଅଛନ୍ତି ଶ୍ରୀନିବାସନ ଭେଙ୍କଟ କୃଷ୍ଣନ ଏବଂ ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି ଅରୁଣ କୁମାର। ତେବେ ବେଦାନ୍ତ ଲିମିଟେଡ୍ରୁ ବାହାରୁଥିବା ପ୍ରଡକ୍ଟସ୍ ଗୁଡ଼ିକର ଏକ୍ଜାମ୍ପଲ୍ ହେଉଛି zinc, lead, oil and gas, iron ore, steel, aluminium, copper, gold and silver. ଏଗୁଡ଼ିକ ହେଉଛି ବେଦାନ୍ତ ଲିମିଟେଡ୍ର ପ୍ରଡକ୍ଟସ୍ ଗୁଡ଼ିକର example. Question number 2. Naveen Chikara has been suspended for 4 years by IAAF Athletic Integrity Unit for failing an out of competition dope test in 2018. To which sports does he belongs? IAAF Athletic Integrity Unit ଭାରତୀୟ ନବୀନ ଚିକାରାଙ୍କୁ 2018ରେ ତାଙ୍କର ଏକ ଆଉଟ୍ ଅଫ୍ କମ୍ପିଟିସନ୍ ଡୋପ୍ ଟେଷ୍ଟରେ ଫେଲ୍ ହେବା କାରଣରୁ 4 ବର୍ଷ ପାଇଁ ନିଲମ୍ବିତ କରିଦେଲେ। ତେବେ ସେ କେଉଁ ଖେଳ ସହିତ ସମ୍ପର୍କିତ ଅଟନ୍ତି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, shot put. IAAF Athletic Integrity Unit ଭାରତୀୟ ସଟ୍ପୁଟର ନବୀନ ଚିକାରାଙ୍କୁ 2018ରେ ଏକ ଆଉଟ୍ ଅଫ୍ କମ୍ପିଟିସନ୍ ଡୋପ୍ ଟେଷ୍ଟରେ ଫେଲ୍ ହେବା କାରଣରୁ 4 ବର୍ଷ ପାଇଁ ନିଲମ୍ବିତ କରିଦେଲେ। ନବୀନ ଚିକାରାଙ୍କର ଶରୀରରେ ପ୍ରତିବନ୍ଧିତ ପଦାର୍ଥର ଉପସ୍ଥିତି ଏବଂ ଉପଯୋଗ ପାଇଁ ତାଙ୍କୁ ପ୍ରତିବନ୍ଧିତ କରାଯାଇଥିଲା ଏବଂ ତାଙ୍କର ଯେଉଁ 4 ବର୍ଷ ପାଇଁ ନିଲମ୍ବନ କରାଯାଇଛି, ତାହା 27 ଜୁଲାଇ 2018 ଠାରୁ ଆରମ୍ଭ ହେଉଛି। IAAF, IAAFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଆମେଚର ଆଥଲେଟିକ୍ ଫେଡେରେସନ୍। କିନ୍ତୁ ତାର ନାମକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ତାର ନାମ ବର୍ତ୍ତମାନ ହେଉଛି International Association of Athletic Federation. ଏହା ପ୍ରତିଷ୍ଠା ହେଇଥିଲା 17 ଜୁଲାଇ 1912ରେ ଏବଂ ପ୍ରତିଷ୍ଠା ହେବାର ଜାଗା ହେଉଛି ସ୍ୱିଡେନର ଷ୍ଟକହୋମ୍। ସେହିପରି IAAFର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ମୋନାକୋ। IAAFର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Sebastian Coe. Question number 3. Joseph Lowery passed away in March 2020. From which country does he belongs? March 2020ରେ Joseph Lowry ମୃତ୍ୟୁବରଣ କଲେ। ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶର ଅଟନ୍ତି? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, USA। ଆମେରିକାର ନାଗରିକ ଅଧିକାର ନେତା ଜୋସେଫ ଲୋରି ମାର୍ଚ୍ଚ 2020ରେ ମୃତ୍ୟୁବରଣ କଲେ। ଜୋସେଫ ଲାଉରି ମାର୍ଟିନ ଲୁଥର କିଙ୍ଗ ଜୁନିୟରଙ୍କୁ ଦକ୍ଷିଣ ଏସିଆଇ ନେତୃତ୍ୱ ସମ୍ମେଳନରେ ସାହାଯ୍ୟ କରିଥିଲେ। ଏହା ସହିତ ସଂଯୁକ୍ତ ରାଜ୍ୟ ଆମେରିକାରେ ଯେଉଁ ଜାତିଗତ ଭେଦଭାବ ଚାଲିଥିଲା, ମାନେ ରେସିଆଲ ଡିସ୍କ୍ରିମିନେସନ୍ ଚାଲିଥିଲା, ତା ବିରୁଦ୍ଧରେ ସେ ଲଢ଼େଇ ଲଢ଼ିଥିଲେ। ଜୋସେଫ ଲାଉରିଙ୍କୁ ଆମେରିକାର ସର୍ବୋଚ୍ଚ ନାଗରିକ ସମ୍ମାନ ସ୍ୱାଧୀନତାର ରାଷ୍ଟ୍ରପତି ପଦକରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଆମେରିକା ବିଷୟରେ ଆମେ ବହୁତ ଥର ଆଲୋଚନା କରିସାରିଛେ। ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାଇକ୍ ପେନ୍ସ ଏବଂ ଆମେରିକାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଜନ୍ ରବର୍ଟସ। ଆମେରିକାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ଅଛି ଆମେରିକାନ ଡଲାର ବା ୟୁନାଇଟେଡ୍ ଷ୍ଟେଟ୍ସ ଡଲାର। ସେହିପରି ଆମେରିକାରେ ରାଜଧାନୀ ବା କ୍ୟାପିଟାଲ ନାମ ହେଉଛି ୱାସିଂଟନ DC. Question number 4. S&P Global Ratings has cut its estimate for India's GDP growth for the fiscal starting 1st April to how much percent? S&P Global Ratings 1 April ଠାରୁ ଆରମ୍ଭ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପିର ବିକାଶ ରେଟ୍ର ଅନୁମାନକୁ କେତେ ପ୍ରତିଶତ ପର୍ଯ୍ୟନ୍ତ କମାଇ ଦେଲେ?
ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 3.5%କୁ କମେଇଦେଲେ। S&P Global Ratings 1 April ଠାରୁ ଆରମ୍ଭ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ଜିଡିପିର ଗ୍ରୋଥ୍ ରେଟ୍ ବା ବିକାଶର ଅନୁମାନକୁ 5.2%ରୁ କମେଇକି 3.5% କରିଦେଲେ। ମାନେ ସେ ଆଗରୁ ଅନୁମାନ କରିଥିଲେ 5.2% ରହିବ ବୋଲି, କିନ୍ତୁ ବର୍ତ୍ତମାନ ତାକୁ କମେଇକି 3.5% କରିଦେଲେ। According to S&P Global Ratings, ମାନେ S&P Global Ratings ଅନୁସାରେ ଏସିଆ ପ୍ରଶାନ୍ତ କ୍ଷେତ୍ରରେ କୋଭିଡ଼-19ର ପ୍ରକୋପରେ 1997ରୁ 1998 ସମୟରେ ଯେମିତି ଏସିଆରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା, ବର୍ତ୍ତମାନ ସେଇଭଳି ସଙ୍କଟ ଦେଖା ଦେଇପାରେ ଭାରତରେ। ଆପଣମାନେ ଜାଣିଥିବେ, ମୁଡିଜ୍ ଇନଭେଷ୍ଟର ସର୍ଭିସ୍, ଯିଏକି ପ୍ରଥମରେ ହିଁ ଭାରତରେ 2020 ପାଇଁ ଯେଉଁ ଆର୍ଥିକ ବିକାଶର ଅନୁମାନ ଥିଲା, ତାକୁ 5.3%କୁ କମେଇକି 2.5% କରିଦେଇଛି। ତେବେ ଏଠାରେ ଦୁଇଟି ପଏଣ୍ଟ ଭଲସେ ମନେ ରଖନ୍ତୁ। ଗୋଟେ ହେଉଛି ଆପଣଙ୍କର S&P Global Ratings, ଯିଏକି ଆଗରୁ 5.2% ଅନୁମାନ ଲଗାଇଥିଲା ଗ୍ରୋଥ୍ ରେଟ୍ ହେବ ବୋଲି 1 ଏପ୍ରିଲ 2020 ଠାରୁ, ସେଇଟା ଆପଣଙ୍କର ସେ କମେଇକି 3.5% କରିଦେଲା। ସେପରି ମୁଡିଜ୍ ଇନଭେଷ୍ଟର ସର୍ଭିସ୍, ଯିଏକି ଆଗରୁ 2020 ପାଇଁ ଆର୍ଥିକ ବିକାଶର ଅନୁମାନକୁ 5.3% ରଖିଥିଲା, ତାକୁ ସେ କମେଇକି 2.5% କରିଦେଲା। Question number 5. Chandan Singh Rathore passed away in March 2020. He was related to which field? Chandan Singh ରାଠୋରଙ୍କର March 2020ରେ ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଡିଫେନ୍ସ। ଅବସରପ୍ରାପ୍ତ ଏୟାର ଭାଇସ୍ ମାର୍ଶାଲ ଚନ୍ଦନ ସିଂ ରାଠୋରଙ୍କର ମାର୍ଚ୍ଚ 2020ରେ ଯୋଧପୁରଠାରେ ମୃତ୍ୟୁ ହୋଇଗଲା। ସେ ଚୀନ ଭାରତ 1962ର ଯୁଦ୍ଧ ଏବଂ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ନିଜକୁ ଏକ ଯୁବ ବାୟୁ ଯୋଦ୍ଧା ରୂପରେ ପ୍ରତିଷ୍ଠିତ କରିଥିଲେ। ପାକିସ୍ତାନ ସହିତ ଯୁଦ୍ଧ ସମୟରେ ବାଂଲାଦେଶର ମୁକ୍ତି ପାଇଁ କରାଯାଇଥିବା ଏୟାର ଅପରେସନରେ ଚନ୍ଦନ ସିଂ ରାଠୋର ସବୁଠାରୁ ଆଗରେ ଥିଲେ। ଏବେ ଆସନ୍ତୁ ଜାଣିବା ଭାରତୀୟ ବାୟୁସେନା ବିଷୟରେ କିଛି। ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ, ପ୍ରତିଷ୍ଠା ହେଇଥିଲା 8 ଅକ୍ଟୋବର 1932 ମସିହାରେ। ଭାରତୀୟ ବାୟୁସେନାର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଭାରତୀୟ ବାୟୁସେନାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? କମାଣ୍ଡର ଇନ୍ ଚିଫ୍ ତ ଆପଣ ଜାଣିଛନ୍ତି, ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଅଛନ୍ତି, ଯିଏକି ତିନୋଟି ସେନାର ମୁଖ୍ୟ ଅଟନ୍ତି। ଏବେ ବର୍ତ୍ତମାନ ଆପଣ ଜାଣିଥିବେ, ସିଡିଏସ୍ ନିଯୁକ୍ତି ଅଛନ୍ତି, ଯିଏକି ଜେନେରାଲ ବିପିନ ରାୱତ ଅଟନ୍ତି, ମାନେ ତିନୋଟି ସେନାର ମୁଖ୍ୟ ଭାବରେ। କିନ୍ତୁ ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରପତି ହେଉଛନ୍ତି Commander in Chief of three different army department. Then ଆପଣଙ୍କର ବର୍ତ୍ତମାନ Chief of the Air Staff ବର୍ତ୍ତମାନ ଅଛନ୍ତି ଏୟାର ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭାଦୁରିଆ ଏବଂ Vice Chief of the Air Staff ଅଛନ୍ତି air marshal Harjit Singh Arora. Question number 6. Which of the following unveiling a coronavirus test that can tell if someone is infected in as little as 5 minutes? ନିମ୍ନଲିଖିତମାନଙ୍କରୁ କିଏ କରୋନା ଭାଇରସର ଟେଷ୍ଟର ଗୋଟେ ଉନ୍ମୋଚନ କରିଛନ୍ତି, ଯିଏକି 5 ମିନିଟ୍ରୁ ବି କମ୍ ସମୟ ମଧ୍ୟରେ ଏହା ଜଣାଇ ପାରିବ ଯେ ସେଇ ବ୍ୟକ୍ତି ଜଣକ କରୋନା ଭାଇରସରେ ସଂକ୍ରମିତ ଅଛନ୍ତି କି ନୁହେଁ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଏବଟ୍ ଲାବୋରେଟୋରିଜ୍। ଏବଟ୍ ଲାବୋରେଟୋରିଜ୍ ଏକ କରୋନା ଭାଇରସ ଟେଷ୍ଟର ଉନ୍ମୋଚନ କରିଛନ୍ତି, ଯେଉଁଥିରେ କି 5 ମିନିଟ୍ରୁ ବି କମ୍ ସମୟ ମଧ୍ୟରେ ଏହା ସେ କହିପାରିବ ଯେ ସେଇ ବ୍ୟକ୍ତି ଜଣକ କରୋନା ଭାଇରସ ଦ୍ୱାରା ସଂକ୍ରମିତ ଅଛନ୍ତି କି ନୁହେଁ। ତା ସହିତ ଏ ଭାଇରସ ଟେଷ୍ଟ କିଟ୍ ଏତେ ଛୋଟ ଏବଂ ପୋର୍ଟେବଲ୍ ଅଟେ କି ଏହାର ଉପଯୋଗ ପାଖାପାଖି କୌଣସି ବି ସ୍ୱାସ୍ଥ୍ୟ ଦେଖା ସେଟିଂରେ କରାଯାଇପାରିବ। ଆବଟ୍ ଲାବୋରେଟୋରିଜ୍। ଆବଟ୍ ଲାବୋରେଟୋରିଜ୍ ହେଉଛି ଗୋଟେ health care, medical devices and pharmaceutical industry. ଏହା ପ୍ରତିଷ୍ଠା ହେଇଥିଲା 1888ରେ। ଏହାର ପ୍ରତିଷ୍ଠାତା ବା ଫାଉଣ୍ଡର ହେଉଛନ୍ତି ଡକ୍ଟର ୱାଲେସ୍ କାଲଭିନ୍ ଆବଟ୍ ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ଲେକ୍ ବ୍ଲଫ୍। ଆବଟ୍ ଲାବୋରେଟୋରିଜ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମାଇଲ୍ସ ଟି ହ୍ୱାଇଟ୍ ଏବଂ ଆବଟ୍ ଲାବୋରେଟୋରିଜ୍ର ବାହାରୁଥିବା ପ୍ରଡ଼କ୍ଟ ବା ସେମାନେ ଯେଉଁ ଉତ୍ପାଦ ଗୁଡ଼ିକ ବାହାର କରୁଛନ୍ତି, ସେଗୁଡ଼ିକର ଏକ୍ଜାମ୍ପଲ୍ ହେଉଛି branded generic medicines, medical devices, diagnostic assays and dietary supplements. ଏହି ପ୍ରଡ଼କ୍ଟ ଗୁଡ଼ିକ ସେମାନେ ବାହାର କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଡାଇଗ୍ନୋଷ୍ଟିକ୍ ଯେଉଁ ସେମାନେ ବାହାର କରୁଛନ୍ତି, ଏଥିରୁ ଆପଣ ଜାଣିଲେ କୋଭିଡ଼-19 ପାଇଁ ସେମାନେ ଗୋଟେ ଟେଷ୍ଟ କିଟ୍ ବାହାର କରୁଛନ୍ତି, ଯେଉଁଥିରେ ସେମାନେ 5 ମିନିଟ୍ରୁ କମ୍ ସମୟ ମଧ୍ୟରେ ଜାଣିପାରିବେ ଯେ ଜଣକୁ କରୋନା ଭାଇରସ୍ ହେଇଛି ନା ନାହିଁ। Question number 7. In which state midday meal is being served to over 40 lakh school students by the education department? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଶିକ୍ଷା ବିଭାଗ ଦ୍ୱାରା 40 ଲକ୍ଷରୁ ଅଧିକ ସ୍କୁଲ ଛାତ୍ରମାନଙ୍କୁ ମିଡ୍ ଡେ ମିଲ୍ ଦିଆଯାଉଅଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆସାମ। ଆସାମରେ ଶିକ୍ଷା ବିଭାଗ ଦ୍ୱାରା 40 ଲକ୍ଷରୁ ଅଧିକ ସ୍କୁଲ ଛାତ୍ରମାନଙ୍କୁ ମିଡ୍ ଡେ ମିଲ୍ ଖାଇବାକୁ ଦିଆଯାଉଅଛି। ଏ ସହିତ ଆସାମ ସରକାର ଯେଉଁ ଡେପୁଟି ସେକ୍ରେଟାରିଜ୍ ରହିଛନ୍ତି ବା ଡେପୁଟି କମିଶନର ମାନେ ରହିଛନ୍ତି, ସେମାନଙ୍କୁ ପ୍ରବାସୀ ମଜଦୁର ଯେଉଁମାନେ ବାହାରୁ ଯାଇକି ସେଠି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ସରକାର। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସର୍ବାନନ୍ଦ ସୋନୋୱାଲ। ତେବେ ସେ ଅର୍ଡ଼ର ଦେଇଛନ୍ତି ଡେପୁଟି କମିଶନରମାନଙ୍କୁ ଯେ ଯେଉଁ ବାହାରୁ କାର୍ଯ୍ୟ କରିବାକୁ ଆସୁଛନ୍ତି ତାଙ୍କ ରାଜ୍ୟକୁ, ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଏ ସହିତ ସମସ୍ତ ଡିସି ବା ଡେପୁଟି କମିଶନରଙ୍କୁ ତାଙ୍କୁ ମାନେ ଯେଉଁ ବାହାରୁ ଆସୁଛନ୍ତି ମଜଦୁରମାନେ, ତାଙ୍କୁ ଆଶ୍ରୟ ସହିତ ଖାଇବା ପିଇବା ପାଇଁ ସାମଗ୍ରୀ ଉପଲବ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆସାମରେ ପାଖାପାଖି 1000 ପ୍ରବାସୀ ମଜଦୁର ଅଛନ୍ତି, ମାନେ ବାହାରୁ ଯାଇଥିବା ମଜଦୁର, ମାନେ ମଜୁରିଆ ଅଛନ୍ତି ଆସାମରେ। Question number 8. The Education Department of which state has decided to introduce home learning process for students following the lockdown? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ଶିକ୍ଷା ବିଭାଗ ଲକଡାଉନ ପରେ ଛାତ୍ରମାନଙ୍କୁ ଘରେ ରହିକି ଶିଖିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗୁଜୁରାଟ। ଗୁଜୁରାଟ ରାଜ୍ୟର ଶିକ୍ଷା ବିଭାଗ ଲକଡାଉନ ପରେ ଛାତ୍ରମାନଙ୍କ ପାଇଁ ଘରେ ରହି ଶିଖିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତୃତୀୟ ଶ୍ରେଣୀଠାରୁ ଧରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ହ୍ୱାଟ୍ସଆପ୍ ସହିତ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଉପଯୋଗ କରିବା ସହିତ ସାପ୍ତାହିକ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯିବ। ପ୍ରତ୍ୟେକ ଶନିବାର ଛାତ୍ରମାନଙ୍କୁ ଆଗାମୀ 4ରୁ 5 ସପ୍ତାହ ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଅଧ୍ୟୟନ ସାମଗ୍ରୀ ପ୍ରଦାନ କରାଯିବ। ଗୁଜୁରାଟ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ ଏବଂ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। Question number 9. The Chief Minister of which state will transfer 611 crore rupees in the accounts of 27.15 lakh MGNREGA laborers in March 2020? March 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 27.15 ଲକ୍ଷ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅଣ୍ଡରରେ ଯେଉଁ ଲେବରର୍ସ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଆକାଉଣ୍ଟକୁ 611 କୋଟି ଟଙ୍କା ଟ୍ରାନ୍ସଫର କରିବେ ମାର୍ଚ୍ଚ ମାସରେ? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 30 ମାର୍ଚ୍ଚ 2020 ପର୍ଯ୍ୟନ୍ତ 27.15 ଲକ୍ଷ ମନରେଗା ବା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅଣ୍ଡରରେ ଯେଉଁ ମଜୁରିଆମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଲେବରର୍ସ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ଖାତାରେ 611 କୋଟି ଟଙ୍କା ହସ୍ତାନ୍ତରଣ କରିବେ। କରୋନା ଭାଇରସ୍ କାରଣରୁ ବର୍ତ୍ତମାନ ଯେଉଁ ଲକଡାଉନର ସ୍ଥିତି ରହିଛି, ସେଥିପାଇଁ ଲେବରର୍ସମାନଙ୍କର ଆକାଉଣ୍ଟକୁ ଏଇ ଟଙ୍କା ସ୍ଥାନାନ୍ତରଣ କରାଯିବ। ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି। ଏକ୍ସଟ୍ରା କ୍ୱେଶ୍ଚନ୍ ହେଉଛି, ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର କୋଭିଡ଼-19 ବିରୋଧରେ ଲଢ଼େଇକୁ ସମର୍ଥନ କରିବା ପାଇଁ ତାଙ୍କର ଏମ୍ପି ଲ୍ୟାଡ୍ ଫଣ୍ଡରୁ ସେଣ୍ଟ୍ରାଲ ରିହାବିଲିଟେସନ୍ ଫଣ୍ଡରେ 1 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଏମ୍ପି ଲ୍ୟାଡ୍, ଏମ୍ଏଲ୍ଏ ଲ୍ୟାଡ୍ ଆମେ ଆଲୋଚନା କରିସାରିଛୁ। କିଛି ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ଜାଣିନାହାନ୍ତି, ଆଉ ଥରେ ସର୍ଚ୍ଚ କରିନିଅନ୍ତୁ, ଏମ୍ପି ଲ୍ୟାଡ୍ କ'ଣ, ଏମ୍ଏଲ୍ଏ ଲ୍ୟାଡ୍ କ'ଣ। Question number 10. The Pradhan Mantri Garib Kalyan package will provide an insurance cover of dash lakh rupees for 90 days to around 22.12 lakh public healthcare providers. ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ୍, ଯେଉଁଟାକି ଡାଇରେକ୍ଟ କୋଭିଡ଼-19 ପେସେଣ୍ଟସ୍ ମାନଙ୍କର ହେଉ କିମ୍ବା କୋଭିଡ଼-19 ପାଇଁ ଲଢ଼ିବା ପାଇଁ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ଏହି ଗରିବ କଲ୍ୟାଣ ପ୍ୟାକେଜ୍ ମାଧ୍ୟମରେ ତାଙ୍କୁ କେତେ ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ପ୍ରଦାନ କରାଯିବ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 50 lakh insurance cover ପ୍ରଦାନ କରାଯିବ। ସରକାର ଯିଏକି କୋଭିଡ଼-19 ସହିତ ଲଢ଼ୁଥିବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜର ଅନ୍ତର୍ଗତ ଘୋଷିତ ବୀମା ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଏ ଯୋଜନା 90 ଦିନ ପାଇଁ 22.12 ଲକ୍ଷ ସାର୍ବଜନିକ ସ୍ୱାସ୍ଥ୍ୟ ସେବା ପ୍ରଦାତାମାନଙ୍କୁ 50 ଲକ୍ଷ ଟଙ୍କାର ବୀମା କଭର ପ୍ରଦାନ କରିବ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଅପରେସନ୍ ନମସ୍ତେ କିଏ ଆରମ୍ଭ କଲା? ତ ସଠିକ୍ ଆନ୍ସର ହେଉଛି ଇଣ୍ଡିଆନ୍ ଆର୍ମି ଚିଫ୍ ମନୋଜ ମୁକୁନ୍ଦ ନରବାନେ ବା ଇଣ୍ଡିଆନ୍ ଆର୍ମି ଅପରେସନ୍ ନମସ୍ତେ ଆରମ୍ଭ କଲା। କ'ଣ ପାଇଁ ନା କୋଭିଡ଼-19କୁ ହରାଇବା ପାଇଁ। କୋଭିଡ଼-19 ମହାମାରୀ ଯେଉଁ ହେଇଛି, ତାକୁ ହରାଇବା ପାଇଁ, ତା ସହିତ ଲଢ଼େଇ କରିବା ପାଇଁ ଅପରେସନ୍ ନମସ୍ତେ ନାମକ ଗୋଟେ କ୍ୟାମ୍ପେନ୍ ବା ପ୍ରୋଗ୍ରାମ ଲଞ୍ଚ କଲେ ଇଣ୍ଡିଆନ୍ ଆର୍ମିର ଚିଫ୍ ମନୋଜ ମୁକୁନ୍ଦ ନରବାନେ। Now see today's question. ଏବେ ଦେଖନ୍ତୁ ଆଜି ପାଇଁ question. Question for you: Is donation is the right way to show that you are the real ଦେଶଭକ୍ତ? ଜଣେ ବ୍ୟକ୍ତି ଡୋନେସନ୍ ଦେବା ଦ୍ୱାରା କ'ଣ ପ୍ରକୃତରେ ଦେଶପ୍ରେମୀ ହେଇପାରିବ କି? ବା ଜଣେ ନିଜକୁ ଦେଶପ୍ରେମୀ ପ୍ରମାଣିତ କରିବାକୁ ହେଲେ ଡୋନେସନ୍ ଦେବା ନିହାତି ଆବଶ୍ୟକତା ଅଛି କି? କ'ଣ ହେବ ସଠିକ୍ ଆନ୍ସର୍? ୟେସ୍ ଅର୍ ନୋ? ଯଦି ୟେସ୍, କ'ଣ ହେବ, କ'ଣ ପାଇଁ ୟେସ୍, ସେଇଟା ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଯଦି ନୋ, କ'ଣ ପାଇଁ ନୋ? ଯାହା ବି ଆପଣ ଜାଣିଛନ୍ତି, ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଯେତେ ଜଣ ବି ଆପଣ ଲାଷ୍ଟ ଯାଏଁ ଦେଖୁଛନ୍ତି, ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ମହତ୍ତ୍ୱ ରହିଛି କ୍ୱେଶ୍ଚନ୍ର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.